ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗାଈ ସମସ୍ତ ସଂସାରର ମା ଅଟନ୍ତି। ଗାଈ ଏକ ଦିବ୍ୟ ପ୍ରାଣୀ ଅଟେ। ଯେଉଁ ଘରେ ଗାଈ ଥାଏ, ସେହି ଘରେ ସମସ୍ତ ବାସ୍ତୁଦୋଷ ତୁରନ୍ତ କଟିଯାଇଥାଏ। ଧର୍ମଗ୍ରନ୍ଥ ଅନୁସାରେ ଗାଈ ମଧ୍ୟରେ ସମସ୍ତ ଦେବୀ ଦେବତାଙ୍କ ବାସ ହୋଇଥାଏ। ଅର୍ଥାତ୍ ଗୋମାତାଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଦେବୀ ଦେବତାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଗାଈମାନଙ୍କ ମଧ୍ୟରେ ସମସ୍ତ ନକ୍ଷତ୍ରଙ୍କର ପ୍ରଭାବ ପଡ଼ିଥାଏ। ଗାଈମାନଙ୍କ ପିଠିର ହାଡ଼ରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ ଏବଂ ସୂର୍ଯ୍ୟଙ୍କ କିରଣରେ ରକ୍ତକୁ ସ୍ୱର୍ଣ୍ଣକ୍ଷାର ବନାଇଥାଏ। ସ୍ୱର୍ଣ୍ଣକ୍ଷାର ଗାଈଙ୍କର ଦୁଗ୍ଧରେ ବିଦ୍ୟମାନ ରହିଥାଏ, ଯାହା ମନୁଷ୍ୟଙ୍କ ପାଇଁ ଅମୃତ ସମାନ ଅଟେ ଏବଂ ଏହି ସ୍ୱର୍ଣ୍ଣକ୍ଷାର ପାଇଁ ଗାଈର କ୍ଷୀରର ରଙ୍ଗ ଟିକେ ହଳଦିଆ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ, ଗୋମାତାଙ୍କ ପୂଜା କରିବା ଦ୍ୱାରା ମନୁଷ୍ୟଙ୍କୁ କି କି ଫଳ ମିଳିଥାଏ ଏବଂ ବାସ୍ତୁଦୋଷ ମୁକ୍ତ କରିବା ପାଇଁ କେଉଁ କେଉଁ ଉପାୟ କରିବା ଆବଶ୍ୟକ ଏବଂ ସେଥିରେ କହିବୁ ଗାଈମାନଙ୍କର କେଉଁ ଅଙ୍ଗ ସର୍ବଦା ସ୍ପର୍ଶ କରିବା ଶାସ୍ତ୍ରରେ ଶୁଭ ମନାଯାଇଛି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଗୋମାତା ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ସନାତନ ହିନ୍ଦୁ ଧର୍ମରେ ଗାଈ ଏବଂ ଗଙ୍ଗା ଏବଂ ଗାୟତ୍ରୀର ଧାର୍ମିକ ମହତ୍ତ୍ୱ ସବୁଠାରୁ ଅଧିକ ଅଟେ। ପୁରାଣ ଶାସ୍ତ୍ର ଅନୁସାରେ ଗାଈମାନଙ୍କ ଶରୀରରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି ଏବଂ ଯେଉଁ ପ୍ରାଣୀ କିମ୍ବା ମନୁଷ୍ୟ ସର୍ବଦା ଗାଈମାନଙ୍କର ସେବା କରିଥାଏ, ସେମାନଙ୍କ ଉପରେ 33 କୋଟି ଦେବୀ ଦେବତାଙ୍କ କୃପା ବର୍ଷିଥାଏ ଏବଂ ଯେଉଁ ବ୍ୟକ୍ତିମାନେ ସର୍ବଦା ଗୋସେବା କରିଥାନ୍ତି ଏବଂ ତାଙ୍କୁ ମାତା ପରି ମାନିଥାନ୍ତି, ସେମାନଙ୍କ ଉପରେ ଆସୁଥିବା ସବୁ ସଙ୍କଟକୁ ଗୋମାତା ଦୂର କରିଦେଇଥାନ୍ତି। ଗୋମାତାଙ୍କର ଅନ୍ୟ ନାମ କାମଧେନୁ ଅଟେ। ସମସ୍ତ ପ୍ରକାରର କଷ୍ଟକୁ ସେ ହରି ନେଇଥାନ୍ତି ଏବଂ ମନୁଷ୍ୟର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେଇଥାନ୍ତି ଏବଂ ସମସ୍ତଙ୍କ ଇଚ୍ଛାକୁ ପୂରଣ କରିଥାନ୍ତି। କୁହାଯାଏ, ସୂର୍ଯ୍ୟ ଅସ୍ତ ପରେ ଗାଈମାନେ ଯେବେ ଘରକୁ ଫେରିଥାନ୍ତି ଏବଂ ତାଙ୍କ ଖୋରାରୁ କିମ୍ବା ତାଙ୍କ ପାଦରୁ ଯେଉଁ ଧୂଳି ବାହାରିଥାଏ କିମ୍ବା ସୃଷ୍ଟି ହୋଇଥାଏ, ସେଗୁଡ଼ିକ ମନୁଷ୍ୟ ଦେହରେ ବାଜିବା ଦ୍ୱାରା ମନୁଷ୍ୟର ସବୁ ପାପ ଧୋଇ ହୋଇଯାଇଥାଏ। ଯଦି ବ୍ୟକ୍ତି କ୍ରୋଧୀ ଅଟେ, ପଢ଼ାପଢ଼ିରେ ଦୁର୍ବଳତା ଅଛି, କହିବାରେ ଅସମର୍ଥ ଅଟେ, ସେହି ବ୍ୟକ୍ତିମାନଙ୍କୁ ଗାଈଙ୍କୁ ସବୁଜ ଘାସ ନିଶ୍ଚିତ ଖୁଆଇବା ଉଚିତ ଏବଂ ଏହାଦ୍ୱାରା ବ୍ୟକ୍ତିର ସବୁ ଗ୍ରହଦୋଷ କଟିଯାଇଥାଏ ଏବଂ ସବୁ ଦୁଃଖ କଷ୍ଟ ଦୂର ହେବାକୁ ଲାଗିଥାଏ। ଗାଈର ଦାନ କରିବା ଶାସ୍ତ୍ରରେ ଶୁଭ ଫଳଦାୟୀ ମନାଯାଇଅଛି। ଯଦି ମଙ୍ଗଳ ଦୋଷ କାଟିବାକୁ ଚାହୁଁଛନ୍ତି, ତେବେ କୌଣସି ବ୍ରାହ୍ମଣ କିମ୍ବା ଗରିବ ବ୍ୟକ୍ତିଙ୍କୁ ଗୋଦାନ କରିବା ଆବଶ୍ୟକ। ଯଦି ନବଗ୍ରହର ଶାନ୍ତି କିମ୍ବା ଶନିଦଶା ଠିକ୍ କରିବାର ଅଛି, ତେବେ କଳା ରଙ୍ଗର ଗାଈ ନିଶ୍ଚିତ ଦାନ କରିବା ଆବଶ୍ୟକ ଏବଂ ଏହାଦ୍ୱାରା ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଏବଂ ସବୁ ଶନିଦଶା ଚୁଟକିରେ କଟିଯାଇଥାଏ। ଯଦି କଳା ରଙ୍ଗର ରାଶି କିମ୍ବା କଳା ରଙ୍ଗର ଦ୍ରବ୍ୟ ଗାଈମାନଙ୍କୁ ଖୁଆଇବାକୁ ଦେଉଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ସୁଖଫଳ ପ୍ରାପ୍ତି କରାଇଥାଏ। ଯଦି କୌଣସି କାମ ଆପଣଙ୍କର ଅଟକି ରହିଅଛି ଏବଂ କେତେ ବି ପ୍ରୟାସ କଲେ ମଧ୍ୟ ସଫଳତା ମିଳୁନାହିଁ, ଏଥିପାଇଁ ଗୋମାତାଙ୍କୁ ରୁଟି ଖୁଆଇକି ତାଙ୍କ କାନରେ ନିଜ ମନସ୍କାମନା ଜଣାନ୍ତୁ ଏବଂ ଦେଖିବେ, ଏହାଦ୍ୱାରା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବାକୁ ଲାଗିବ। କାରଣ ଗାଈମାନଙ୍କ କାନରେ ଦୁଃଖ କଷ୍ଟ ଜଣାଇଲେ ଏହା ସିଧାସଳଖ ଭଗବାନ ଶିବଶଙ୍କରଙ୍କ ପାଖରେ ପହଞ୍ଚିଥାଏ ଏବଂ ସେ ଆପଣଙ୍କ ଦୁଃଖ କଷ୍ଟକୁ ଦୂରେଇ ଦେଇଥାନ୍ତି। ଗାଈକୁ ନିୟମିତ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରର ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହୋଇଯାଇଥାଏ। ଗରମ ଦିନମାନଙ୍କରେ ଦ୍ୱାରକୁ ଆସୁଥିବା ଗୋମାତାଙ୍କୁ ପାଣି ଚୋରାଣି କିମ୍ବା ପେଜ ନିଶ୍ଚିତ ପିଆନ୍ତୁ। ଏହା କରିବା ଦ୍ୱାରା ବ୍ୟକ୍ତି ସବୁ ପ୍ରକାର ରୋଗରୁ ମୁକ୍ତି ପାଇଥାଏ। ଏବଂ ଶୀତ ଦିନମାନଙ୍କରେ ଗୋମାତାଙ୍କୁ ଅବଶ୍ୟ ରୁଟି ଏବଂ ଗୁଡ଼ ଖୁଆନ୍ତୁ। ଏବଂ ମନେ ରଖନ୍ତୁ, ଗରମ ଦିନମାନଙ୍କରେ ଗୋମାତାଙ୍କୁ ଗୁଡ଼ ଖୁଆଇବେ ନାହିଁ। ଯଦି ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଅମାବାସ୍ୟା ଦିନ ରୁଟି ଏବଂ ଘାସ ଅବଶ୍ୟ ଖୁଆନ୍ତୁ। ଏହାଦ୍ୱାରା ପିତୃଦୋଷ କଟିଯାଇଥାଏ। ସେଥିରେ ନବଗ୍ରହର ଦୋଷ ମଧ୍ୟ କଟିଯାଇଥାଏ, ଯାହା ଆପଣଙ୍କୁ ସୁଖପ୍ରାପ୍ତି କରାଇଥାଏ। ଯଦି ପିଲାମାନେ ଆପଣଙ୍କ କଥା ମାନୁନାହାନ୍ତି ଏବଂ ବହୁତ କ୍ରୋଧୀ ଅଟନ୍ତି ଏବଂ କଥା କଥାରେ ରାଗି ଯାଇଥାନ୍ତି, ତେବେ ଏଥିପାଇଁ ଦ୍ୱାର ମୁହଁକୁ ଆସୁଥିବା ଗୋମାତାଙ୍କୁ ସେହି ପିଲାଙ୍କ ହାତରୁ ଭୋଜନ କରାନ୍ତୁ। ଏହାଦ୍ୱାରା ଆପଣଙ୍କ ପିଲାଙ୍କର ରାଗ ଶାନ୍ତ ହୋଇଯାଇଥାଏ। ଗୋମାତାଙ୍କ ପିଠିରେ ବଡ଼ କୁଜ ରହିଥାଏ ଏବଂ ସେଥିରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ ଏବଂ ସର୍ବଦା ସକାଳୁ ଉଠି ଗୋମାତାଙ୍କ ଏହି ଅଙ୍ଗକୁ ସ୍ପର୍ଶ କରି ନିଜ ମଥାରେ ଲଗାଇବା ଦ୍ୱାରା ମନୁଷ୍ୟର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ସେହି ବ୍ୟକ୍ତିର ଆର୍ଥିକ ସ୍ଥିତି ଦୂର ହୋଇଯାଇଥାଏ ଏବଂ ଗରିବୀ ନାଶ ହୋଇଥାଏ ଏବଂ ସେହି ବ୍ୟକ୍ତିର ସମସ୍ତ ରୋଗ ଭଲ ହୋଇଯାଇଥାଏ। ଏବଂ ଏଥିପାଇଁ ଦ୍ୱାରକୁ ଆସୁଥିବା କିମ୍ବା ଘରେ ଥିବା ଗାଈଙ୍କ କୁଜରେ ସକାଳୁ ନିଶ୍ଚିତ ସ୍ପର୍ଶ କରନ୍ତୁ। ଏବଂ ଘର ବନେଇବା ପୂର୍ବରୁ ଯଦି ସେହି ଜାଗାରେ ଗାଈ ଏବଂ ତା ବାଛୁରୀକୁ ବାନ୍ଧିଥାନ୍ତି, ତେବେ ସମସ୍ତ ବାସ୍ତୁଦୋଷ ତୁରନ୍ତ କଟିଯାଇଥାଏ। ଯେଉଁ ସ୍ଥାନରେ ଗୋମାତା ବସିକି ଆରାମ କରିଥାଏ, ସେହି ଜାଗାରେ କେବେ ବି ବାଧା ଆସିନଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କୌଣସି ପୂଜା ପର୍ବ ବେଳେ ଘରର ପ୍ରଥମ ଖାଇବା ଗୋମାତାଙ୍କୁ ଖୁଆଇବା ଆବଶ୍ୟକ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ ଏବଂ ଅସୁବିଧା ଦୂର ହୋଇଯାଇଥାଏ। ଗୋମାତାଙ୍କ ପଞ୍ଚଗବ୍ୟ ବ୍ୟବହାର କରିବା ଦ୍ୱାରା ହଜାର ହଜାର ରୋଗର ଔଷଧି ମିଳିଥାଏ ଏବଂ ଏହା ସେବନ କରିବା ଦ୍ୱାରା ସମସ୍ତ ରୋଗ ଆପଣଙ୍କ ଦେହରୁ ଛାଡ଼ି ପଳାଇଥାଏ। ପରିବାରରେ ଗୋମାତାଙ୍କ ଠାରୁ ପାଉଥିବା ପଦାର୍ଥ ବ୍ୟବହାର କରନ୍ତୁ, ଯଥା କ୍ଷୀର ଏବଂ ଘିଅ, ଘଷି ଆଦି ଜିନିଷ। ଏବଂ ପଞ୍ଚଗବ୍ୟ ବିନା ପୂଜାପାଠ ମଧ୍ୟ ସଫଳ ହୋଇପାରିନଥାଏ। ପ୍ରଥମେ ଘଷି ବ୍ୟବହାରରେ ଚୁଲି ଜଳାଇବା ଦ୍ୱାରା ଆପଣଙ୍କ ସମସ୍ତ ଅସୁବିଧା ଏବଂ ବାଧା ମଧ୍ୟ ଜଳି ଧ୍ୱଂସ ହୋଇଯାଇଥାଏ ଏବଂ ବ୍ୟାପାର ବାଣିଜ୍ୟରେ କ୍ଷତି ହୋଇନଥାଏ। ଏବଂ ଯଦି ଆପଣଙ୍କର ଦ୍ୱାର ମୁହଁକୁ ସର୍ବଦା ଗୋମାତା ଆସିଥାନ୍ତି, ତେବେ ଆପଣ ଭାଗ୍ୟଶାଳୀ ଅଟନ୍ତି ଏବଂ ଜୀବନରେ ଭଲ ସମୟ ଆସିବାର ସଙ୍କଟ ଅଟେ। ବନ୍ଧୁମାନେ, ଗୋମାତା ତାଙ୍କରି ଘରକୁ ଯାଇଥାନ୍ତି ଯାହାର ମନ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ ଏବଂ ଯାହାର ବଡ଼ ବିପଦ ଆସିବାକୁ ଯାଉଛି, ତାଙ୍କ ଘରକୁ ଗୋମାତା ନିଶ୍ଚିତ ଯାଇଥାନ୍ତି। ଏବଂ ଏହା ଅର୍ଥ ବୁଝିଯାଇ ତାଙ୍କୁ କିଛି ଜିନିଷ ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କ ବେକରେ ନିଶ୍ଚିତ ଘଣ୍ଟି ବାନ୍ଧନ୍ତୁ। ଗାଈମାନଙ୍କର ବେକରେ ଘଣ୍ଟି ବାନ୍ଧିବା ଦ୍ୱାରା ଗୋମାତାଙ୍କର ଆରତି ହୋଇଥାଏ ଏବଂ ଏହାଦ୍ୱାରା 33 କୋଟି ଦେବୀ ଦେବତାଙ୍କର ଆରତିର ଫଳ ଆପଣଙ୍କୁ ମିଳିଥାଏ। ଗୋମାତାଙ୍କ ଗୋବରରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଗୋମାତାଙ୍କର ମୂତ୍ରରେ ଗଙ୍ଗା ମାତାଙ୍କ ବାସ ହୋଇଥାଏ ଏବଂ ଗୋମାତାଙ୍କ ଦୁଗ୍ଧରେ ସ୍ୱର୍ଣ୍ଣ ତତ୍ତ୍ୱ ମିଳିଥାଏ, ଯିଏ ସବୁ ରୋଗର ନାଶ କରିଥାଏ। ଏବଂ ମନ ଧ୍ୟାନ ଦେଇ ଯିଏ ଗୋମାତାଙ୍କର ସେବା କରିଥାଏ, ସେ ମୃତ୍ୟୁ ପରେ ଗୋମାତାଙ୍କର ଲାଞ୍ଜ ଧରି ବୈତରଣୀ ପରି ନର୍କକୁ ପାରି କରିଯାଇଥାଏ ଏବଂ ତାଙ୍କୁ ଅକାଳ ମୃତ୍ୟୁ ହୋଇନଥାଏ ଏବଂ ତାଙ୍କୁ ବୈକୁଣ୍ଠରେ ବାସ କରିବାକୁ ଜାଗା ମିଳିଥାଏ। ଯେଉଁମାନଙ୍କର ଭାଗ୍ୟରେଖା କିମ୍ବା ଭାଗ୍ୟ ଖରାପ ଚାଲୁଛି, ସେମାନେ ଗୁଡ଼କୁ ହାତରେ ରଖି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ତାଙ୍କର ଭାଗ୍ୟ ଫିଟି ଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଗୋମାତାଙ୍କ ବିଷୟରେ, ଯାହା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ।